ନିରାଶ୍ରୟଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ନବୀନ ବାବୁଙ୍କ ସରକାର ସବୁଦିନେ ଆଗଭର। ଡେଲାଙ୍ଗ ବ୍ଲକରେ 17,000ରୁ ଅଧିକ ହିତାଧିକାରୀ, ପିପିଲି ବ୍ଲକରେ 19,000ରୁ ଅଧିକ ହିତାଧିକାରୀ ଏବଂ ପିପିଲି ବିଜ୍ଞାପିତ ଅଞ୍ଚଳରେ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରତିବର୍ଷ 240 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଉଛି ପେନ୍ସନ୍ ଆକାରରେ। ମହିଳା ସଶକ୍ତିକରଣରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି ଆଜି ନବୀନ ସରକାର। 80 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାବଲମ୍ବୀ ମହିଳା ଆଜି ଗୋଟିଏ ଛତା ତଳେ ଏକତ୍ର, ସାମାଜିକ, ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ସଶକ୍ତ। ଆଜି ପଞ୍ଚାୟତ ଏବଂ ପୌର ପରିଷଦରେ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷିତ। ଗଲା ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରି ନବୀନ ବାବୁ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପାଇଁ ଦୃଢ଼ ଦାବି ରଖିଛନ୍ତି, ଯାହାକୁ ଏବେ ସାରା ଦେଶରୁ ମିଳୁଛି ଅକୁଣ୍ଠ ସମର୍ଥନ। ପିପିଲି ଓ ଡେଲାଙ୍ଗରେ ଗଠିତ ହୋଇଛି ପ୍ରାୟ 5000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସାମିଲ ହୋଇଛନ୍ତି 50,000 ସ୍ୱାବଲମ୍ବୀ ମହିଳା। ଡେଲାଙ୍ଗର 2000 ଏବଂ ପିପିଲିର 2600 ଗୋଷ୍ଠୀଙ୍କୁ ବିଗତ 2 ବର୍ଷ ମଧ୍ୟରେ ମିଳିଛି ମିଶନ ଶକ୍ତିରୁ 13 କୋଟି ଟଙ୍କାର ଆର୍ଥିକ ସହାୟତା। କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କୁ ସଚେତନ କରିବା ସହିତ ସୁବିଧା ଅସୁବିଧାରେ ତାଙ୍କୁ ସବୁ ରକମର ସହାୟତାର ହାତ ବଢ଼େଇ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇଛନ୍ତି ଏହି ସ୍ୱାବଲମ୍ବୀ ମା। ଆଜି ପିପିଲିରେ ମାମାନେ ମିଶନ ଶକ୍ତି ସହାୟତାରେ ସଶକ୍ତ, ସଫଳ ଏବଂ ସବୁ କଥାରେ ଆଗରେ। ମମତା ଯୋଜନାରେ ଗଲା 2 ବର୍ଷରେ ପିପିଲି ବ୍ଲକରେ 3000ରୁ ଉର୍ଦ୍ଧ୍ୱ ଓ ଡେଲାଙ୍ଗ ବ୍ଲକରେ 2600ରୁ ଅଧିକ ମାମାନଙ୍କୁ ମିଳିଛି ପ୍ରାୟ 30 କୋଟିରୁ ଅଧିକ ସହାୟତା। କମିଛି ମା ଓ ଶିଶୁ ମୃତ୍ୟୁ ହାର, ହୋଇପାରିଛି ପ୍ରସୂତି ଓ ନବଜାତଙ୍କ ପୁଷ୍ଟିବର୍ଦ୍ଧନ। ମାମାନଙ୍କ ପାଇଁ ସବୁ ସହାୟତା ଦ୍ୱାର ଖୋଲିଦେଇଛନ୍ତି ନବୀନ ବାବୁ। ମାମାନେ ହୁଅନ୍ତୁ ସଶକ୍ତ, ଶିଶୁମାନେ ହୁଅନ୍ତୁ ସୁସ୍ଥ ସବଳ, ଓଡ଼ିଶା ଭୂମିର ସୁନ୍ଦର ଭବିଷ୍ୟତ, ଏହା ହିଁ ଆନ୍ତରିକ ଇଚ୍ଛା ନବୀନ ବାବୁଙ୍କର। ସେହିପରି ଡେଲାଙ୍ଗ ବ୍ଲକର 1250 ଏବଂ ପିପିଲି ବ୍ଲକର 1600ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜୀବିକା ଅର୍ଜନ ପାଇଁ ବିଗତ 2 ବର୍ଷରେ ଯୋଗାଇ ଦିଆଯାଇଛି ଲକ୍ଷାଧିକ ଟଙ୍କାର ଋଣ ଆକାରରେ ସହାୟତା ଏବଂ ସ୍ୱାବଲମ୍ବୀ ହେବା ପାଇଁ ପ୍ରଶିକ୍ଷଣ। କୋଭିଡ ସମୟରେ ଶ୍ରମଜୀବୀଙ୍କୁ ଜୀବିକା ଯୋଗାଇବାରେ ପଛରେ ରହିନି ନବୀନ ବାବୁଙ୍କ ସରକାର। କୋଭିଡ ସ୍ଥିତିରେ କର୍ମଯୋଗାଣ ନିଶ୍ଚିତ କରାଯିବା ସହିତ ପିପିଲି ଡେଲାଙ୍ଗରେ ବିଗତ 2 ବର୍ଷ ମଧ୍ୟରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମ ଯୋଗାଇ ଦିଆଯାଇଛି। ପିପିଲି ଡେଲାଙ୍ଗରେ ଗରିବ ପରିବାର ପାଇଁ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିଛନ୍ତି ନବୀନ ବାବୁ। 2,13,000ରୁ ଅଧିକ ହିତାଧିକାରୀ ପରିବାର ପାଇଁ ନିଶ୍ଚିତ କରାଯାଇଛି ଖାଦ୍ୟ ସୁରକ୍ଷା। ପ୍ରତି ମାସରେ ଯୋଗାଇ ଦିଆଯାଉଛି ରେସନ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଅତ୍ୟାବଶ୍ୟକୀୟ ଖାଉଟି ସାମଗ୍ରୀ ବଣ୍ଟନ କରିବାର ଦାୟିତ୍ୱ ନ୍ୟସ୍ତ କରି ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗକୁ ନେଇଛନ୍ତି ନବୀନ ବାବୁ। କୋଭିଡ ସମୟ ସବୁଠାରୁ ବେଶୀ କଷ୍ଟକର ଥିଲା ନିର୍ମାଣ ଶ୍ରମିକମାନଙ୍କ ପାଇଁ। ସେମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ୟାକେଜ ସହିତ ବିଗତ 2 ବର୍ଷ ମଧ୍ୟରେ ପିପିଲି ଡେଲାଙ୍ଗର 11,000 ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଭାଇ ଭଉଣୀଙ୍କୁ ଯୋଗାଇ ଦିଆଯାଇଛି ପ୍ରାୟ 2 କୋଟି ଟଙ୍କାର ଆର୍ଥିକ ସହାୟତା। ପିଲାଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ଝିଅ ବାହାଘର, ଅସୁସ୍ଥତା ସବୁ ପାଇଁ ସହାୟତା। ପିପିଲି ଡେଲାଙ୍ଗ ଚାଷୀ ଭାଇମାନେ ନମସ୍କାର। ପିପିଲିର ଚାଷୀ ସୁନାର ଫସଲ ଫଳାଇବାର ସୁନାମ ସବୁଦିନ ଅର୍ଜନ କରିଆସିଛନ୍ତି। ପିପିଲି ପନିପରିବାର ଆଦର ଗାଁଠାରୁ ସହର ସବୁ। ପିପିଲି ଡେଲାଙ୍ଗରେ ପନିପରିବା ଚାଷଠାରୁ ଆରମ୍ଭ କରି ମାଛ ଚାଷ, କୁକୁଡ଼ା ପାଳନ, ଛତୁ ଚାଷ ଏସବୁ ପାଇଁ ଯୋଗାଇ ଦିଆଯାଉଛି ସ୍ୱତନ୍ତ୍ର ସୁବିଧା। ଯୁବକ ଯୁବତୀମାନଙ୍କୁ ଏସବୁ କ୍ଷେତ୍ର ସହିତ ସଫଳ ଉଦ୍ୟୋଗୀ ଏବଂ ଉପଯୁକ୍ତ ଆତ୍ମନିଯୁକ୍ତି ସୁଯୋଗ ପାଇବା ପାଇଁ ଦିଆଯାଉଛି ତାଲିମ ଏବଂ ପ୍ରଶିକ୍ଷଣ। ନବୀନ ବାବୁଙ୍କର ନିରନ୍ତର ପ୍ରଚେଷ୍ଟା ଯୋଗୁଁ ପିପିଲି ଡେଲାଙ୍ଗ ଆଜି ବିକାଶ ଧାରାରେ। ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିବଦ୍ଧ। ଆସନ୍ତୁ ପାଦରେ ପାଦ ମିଶେଇବା, ନବୀନ ବାବୁଙ୍କ ହାତ।
ସୁଶାସନ ପାଇଁ ନବୀନ, ପ୍ରଗତି ପାଇଁ ନବୀନ, ପିପିଲି ପାଇଁ ନବୀନ।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନର ନିନାଦ।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ବଜାୟ ରଖିବା, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ନବୀନ ସରକାର କରିଛନ୍ତି।
କାରଣ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛ ଶାସନ, ସେଟା କୋଉଠି ନାହିଁ। ନବୀନ ସରକାର ଆମର ଏଇ ବାତ୍ୟା ଆଶ୍ରୟସ୍ଥଳୀ କଲା ଦିନ ଠାରୁ ଆମ ଲୋକମାନେ ଆଉ ବାତ୍ୟା ବନ୍ୟାକୁ କୌଣସି ଭୟ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ମହିଳାମାନେ ଆଜି ବାହାରକୁ ବାହାରି ପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆଜି ଆମକୁ ହାଣ୍ଡିଶାଳରୁ
ଆମେ
ସବୁ ସୁବିଧା କରିଥିବା ହେତୁ ଆମେ ତାକୁ ଭୁଲି ପାରିବୁ ନାହିଁ।
ଆମ ମହିଳାମାନଙ୍କର ପ୍ରଗତିର ସାଥୀ ଆମ ନବୀନ ବାବୁ।
ଯଦି ଖୁସିରେ ଆମେ ଅଛୁ, କେବଳ ନବୀନ ବାବୁ ସରକାର।
ଆମେ ସମସ୍ତେ ହଉଛୁ ନବୀନ ବାବୁ ପାଇଁ ଏବଂ ନବୀନ ବାବୁ ଆମ ପାଇଁ।
ନବୀନ ପଟ୍ଟନାୟକ ଯୁଆଡେ, ଆମ ରଥ ସିଆଡେ।
ଆମେ ହେଉଛୁ ନବୀନ ପଟ୍ଟନାୟକଙ୍କର, ନବୀନ ପଟ୍ଟନାୟକ ହେଉଛନ୍ତି ଆମ।
ନବୀନ ବାବୁ ଅଛନ୍ତି ଆମ ପାଇଁ,
ଆମେ ଅଛୁ ତାଙ୍କ ପାଇଁ।
ଯାହା ହେଇଛି ନବୀନ ବାବୁ ପାଇଁ, ସେ ଆମ ପାଇଁ, ଆମେ ତାଙ୍କ ପାଇଁ।
ଆମେ ଅଛୁ ତାଙ୍କ ପାଇଁ, ସେ ଅଛନ୍ତି ଆମ ପାଇଁ। ନବୀନ ବାବୁ ଆମ ପାଇଁ, ଆମେ ତାଙ୍କ ପାଇଁ।
ନବୀନ ବାବୁ ଅଛନ୍ତି ଆମ ପାଇଁ, ଆମେ ଅଛୁ ତାଙ୍କ ପାଇଁ। ଆମେ ପିପିଲିବାସୀ ନବୀନ ବାବୁଙ୍କ ସାଥୀ।
ଶୁଭ ଶଙ୍ଖ ନିନାଦ।
ପିପିଲିର ବିକାଶ ଧାରା ବଜାୟ ରଖିବା, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।